ଦର୍ଶକ ବନ୍ଧୁ, ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏଇ ରଜ ସଂକ୍ରାନ୍ତି ପରଠାରୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି, ଆପଣଙ୍କର କ'ଣ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଯାହା ସବୁ ଅସୁବିଧା ଚାଲୁଥିଲା ସେସବୁ ସମାଧାନ ହେବାକୁ ଯାଉଛି କି ନାହିଁ, ଆପଣଙ୍କର ପ୍ରେମ ଅସଫଳତା କାର୍ଯ୍ୟରେ ସଫଳତା ପ୍ରାପ୍ତ ମିଳୁଛି କି ନାହିଁ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉଛି କି ନାହିଁ, ଆପଣଙ୍କର ସବୁ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେଉଥିବା କାମଟି ଦୂର ହେଉଛି କି ନାହିଁ, ବାଧାବିଘ୍ନ ଦୂର ହେଉଛି କି ନାହିଁ, ଆପଣଙ୍କ ଜୀବନରେ ଯାହା କିଛି ଖୁସି ଚାଲି ଯାଇଥିଲା ସେସବୁ ଖୁସି ଆସୁଛି କି ନାହିଁ, ଆପଣଙ୍କର ବେପାର ବାଣିଜ୍ୟକୁ ନେଇକି ଦୁଃଖରେ ଭାଙ୍ଗି ପଡ଼ିଥିଲେ ସେସବୁ ଦୁଃଖ ଦୂର ହେଉଛି କି ନାହିଁ, ସବୁକିଛି ବିଷୟରେ ଆଜିର ଭିଡ଼ିଓରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟରେ କିଭଳି ଭାବରେ ପରିବର୍ତ୍ତନ ଆସିବ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରିବା। ତ କୁମ୍ଭ ରାଶିର ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ଶନି ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ, ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଇ 29 ମାର୍ଚ୍ଚ 2025କୁ ପ୍ରଥମ ଗୃହରୁ ବାହାରିକି ଦ୍ୱିତୀୟ ଗୃହକୁ ଆସିଛନ୍ତି। ଆଉ ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ଚରଣ ମଧ୍ୟ ଚାଲୁଅଛି। ତ ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ଠିକ୍ଠାକ୍ ଅଛନ୍ତି। କିନ୍ତୁ ରାହୁ ଆପଣଙ୍କ ରାଶିକୁ ଆସିଗଲେ ପ୍ରଥମ ଗୃହକୁ, ପ୍ରଥମ ସ୍ଥାନକୁ। ତେଣୁ ରାହୁ ଏବେ ବର୍ତ୍ତମାନ ଆସିଛନ୍ତି 18 ମେ 2025ରେ। ତ ରାହୁ ଯେହେତୁ ପ୍ରଥମ ଘରକୁ ଆସିଛନ୍ତି, ତ ପ୍ରଥମ ଘର ହେଉଛି ମୁଣ୍ଡର ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ରାହୁ ଚନ୍ଦ୍ରମାଙ୍କ ଉପରକୁ ଆସିଛନ୍ତି ମାନେ ଆପଣଙ୍କର ଦୁଇଟା ସମସ୍ୟା ନିଶ୍ଚିତ ଦେଖାଦେଉଛି, ଯାହାକି ମୁଣ୍ଡ ବ୍ୟଥା ହେବ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ କରୁଛନ୍ତି, ଆପଣଙ୍କର ମୁଣ୍ଡ ଗରମ ହୋଇଯାଇପାରେ, ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ, କିମ୍ବା ଏମିତି କିଛି କଥା ଥିବ ଆପଣ ସେଇଟା ଜାଣିବା ଦରକାର ନୁହେଁ, କିନ୍ତୁ ସେସବୁ କଥାରେ ଆପଣ ମୁଣ୍ଡ ଖେଳାଇବେ, ଯାହାଫଳରେ କି ମୁଣ୍ଡ ବ୍ୟଥାର କାରଣ ମଧ୍ୟ ଆପଣଙ୍କର କଥା ହେଇପାରେ। ଆପଣଙ୍କର ଅଯଥା କଥା ଆପଣ ଭାବିକି ମୁଣ୍ଡ ବ୍ୟଥାର କାରଣ ମଧ୍ୟ କରିପାରନ୍ତି। କାରଣ ଯେବେ ଏସବୁ ଏଇଥିପାଇଁ ହେଇଥାଏ, ଯେବେ ରାହୁ ପ୍ରଥମ ଗୃହକୁ ଆସିଥାନ୍ତି, ତା ପୁଣି 18 ମେ 2025 ପରେ ଯେହେତୁ 2025ରେ ଆସିଛନ୍ତି, ପୁରା ଦୀର୍ଘ 18 ବର୍ଷ ପରେ ଯେହେତୁ ପ୍ରଥମ ଗୃହକୁ ଆସିଛନ୍ତି, ଦେଢ଼ ବର୍ଷ ଧରିକି ଆପଣଙ୍କର ଏଇଠି ହିଁ ରହିବେ। ତେଣୁ ଆପଣଙ୍କ ମନ ଭ୍ରମିତ ହେବ ଏବଂ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେବ। ତ ମଙ୍ଗଳ ରାହୁଙ୍କୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ରାହୁଙ୍କୁ ମଙ୍ଗଳଙ୍କର ଦୁଇ ଜଣଙ୍କର ସଂଯୋଗ ଯେହେତୁ ବନିଯାଇଛି ଦୃଷ୍ଟିରେ, ତେଣୁ ମୁଣ୍ଡ ବ୍ୟଥା ତ ଦେଖାଦେଉଛି, ତା ସହିତ ମାଇଗ୍ରେନ୍ ଆପଣଙ୍କର ହେଇପାରେ। ତେଣୁ ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଅଯଥା କଥାକୁ ଆଭଏଡ଼ କରନ୍ତୁ, ଯେମିତିକି ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ସେଇ କଥା ନ ହେଇଯାଉ ଯେଉଁ କଥା ଆପଣଙ୍କର ଉଚିତ ନୁହେଁ ଭାବିବା। ତ ସେଇ ସବୁ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାକି ସେମିତି କିଛି ବଡ଼ ସମସ୍ୟା ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, ମିତ୍ରଙ୍କ ରାଶିରେ ଅଛନ୍ତି, କିନ୍ତୁ 6 ଜୁନ୍ ପର୍ଯ୍ୟନ୍ତ। ତ 6 ଜୁନ୍ ପରେ ନିଜ ଗୃହକୁ ଆସିଯିବେ, ମାନେ ପଞ୍ଚମ ଗୃହକୁ ଆସିଯିବେ। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ଏଇଠି ବହୁତ ଭଲ ଦେଖାଦେଉଛି, ସଫଳତା ପ୍ରାପ୍ତ ମଧ୍ୟ ଦେଖାଦେଉଛି। ତ ପାଠପଢ଼ା ପାଇଁ ଏଇ ମାସଟି ସର୍ବଶ୍ରେଷ୍ଠ ରହିବ। ଆପଣଙ୍କୁ ଇଣ୍ଟେଲିଜେଣ୍ଟ ବୁଦ୍ଧିମତ୍ତାର ସ୍ୱାମୀ ବୁଧ ନିଜେ ବନେଇବେ, ଟ୍ୟାଲେଣ୍ଟେଡ଼ ମଧ୍ୟ ବନେଇବେ, ସାର୍ପ ମାଇଣ୍ଡ ମଧ୍ୟ ଆପଣଙ୍କୁ ଦେବେ। ଯଦି କିଛି ଆପଣଙ୍କର ଏଇ ସମୟରେ ଏକ୍ଜାମ୍ ଅଛି, ତ 6 ଜୁନ୍ ପରେ ନିଶ୍ଚିତ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଆଉ ଯଦି ପ୍ରୟାସ ନ କରୁଛନ୍ତି, ସେମିତି କିଛି ଭଲ ଫଳ ହିଁ ପ୍ରଦାନ ହେବନି। ଯଦି ପ୍ରୟାସ କରୁଛନ୍ତି ପାଠରେ, ତେବେ ଏଇ ମାସଟି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ଆପଣ ଘରେ ବସିଲେ ଆପଣଙ୍କର ଏକ୍ଜାମରେ ପାଠପଢ଼ାରେ କିଛି ସଫଳତା ପ୍ରାପ୍ତ ହେବ ନାହିଁ। ଆପଣ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ପଢ଼ନ୍ତୁ, ଦେଖିବେ ଭଲ ଫଳ ହିଁ ଆପଣଙ୍କୁ ପ୍ରଦାନ ହେବ। ତ ଏଇ ମାସଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିଛି, ପାଠପଢ଼ାକୁ ନେଇକି ବହୁତ ଭଲ ଅଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରେ ଗୁରୁ ବୃହସ୍ପତି ଅଛନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର ଭଣ୍ଡାର। ତ ଆପଣ ଯାହାକୁ ଭଲ ପାଉଛନ୍ତି, ସାମ୍ନା ଲୋକ ଯାହା ବି ଯାହା ସହିତ ଆପଣଙ୍କର ରିଲେସନ୍ ରହିଛି, ସେ ସବୁ କଥାରେ ଜ୍ଞାନ ପ୍ରଦାନ କରିବେ, ଆପଣଙ୍କୁ ବୁଝେଇବେ ମଧ୍ୟ। ତାଙ୍କର ବୟସ ଯେତେ ବି ସାନ, ଆପଣଙ୍କ ଠାରୁ ସାନ ହୁଅନ୍ତୁ କିମ୍ବା ଯେତେ ବି ବଡ଼ ହୁଅନ୍ତୁ, କିନ୍ତୁ ଆପଣଙ୍କୁ କଥା ଏମିତି କିଛି କହିବେ, ବଡ଼ ବଡ଼ କଥା କହିବେ, ଯାହାଫଳରେ ଆପଣଙ୍କୁ ଜ୍ଞାନ ପ୍ରଦାନ ହେବ। ତାଙ୍କ ଦ୍ୱାରା ଆପଣଙ୍କୁ ବହୁତ ଜ୍ଞାନ ମିଳିବ ମଧ୍ୟ, କାହିଁକିନା ଗୁରୁ ହେଉଛନ୍ତି ମ୍ୟାଚୁରିଟି ଗ୍ରହ। ତେଣୁ ମ୍ୟାଚୁରିଟି ଆପଣଙ୍କୁ ଦେଇଥାନ୍ତି। ତ ଦେବତାଙ୍କର ଗୁରୁ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତ ଜ୍ଞାନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତେବେ ପଞ୍ଚମ ଗୃହରେ ଗୁରୁ ଅଛନ୍ତି ମାନେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ, ବୁଝେଇବେ, ନିଜର ଭୁଲକୁ ମଧ୍ୟ ମାନିବେ ଏବଂ ଆପଣ ଯଦି ଭୁଲ ବାଟରେ ଯାଉଛନ୍ତି, ସେ ମଧ୍ୟ ଆପଣଙ୍କୁ ସପୋର୍ଟିଭ ରହିବ, ସପୋର୍ଟ କରିବେ ମଧ୍ୟ। ତ ଲଭ୍ ରିଲେସନରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦୁଇ ଜଣଙ୍କ ଭିତରେ ବହୁତ ଭଲ ରହିବ, ମଧୁରତା ସମ୍ପର୍କ ରହିବ, କାହିଁକିନା ବୁଧ ମଧ୍ୟ 6 ଜୁନ୍ ପରେ ପଞ୍ଚମ ଗୃହକୁ ଆସିଯାଉଛନ୍ତି, ନିଜ ଗୃହକୁ ଆସୁଛନ୍ତି। ତେଣୁ ଯଦି କିଛି ଆପଣଙ୍କର ଦୁଇ ଜଣଙ୍କ ଭିତରେ ପୂର୍ବରୁ ଝଗଡ଼ାଝାଣ୍ଟି ଥିଲା କିମ୍ବା ଯୁକ୍ତିତର୍କ ହେଉଥିଲା, ଟେନସନ୍ ରହିଥିଲା, ଏନ୍ଜାଇଟି ରହିଥିଲା, ତ ପ୍ରେମ ଜୀବନରେ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ବ୍ରେକଅପ୍ ହେଇଯାଇଥିଲା କିମ୍ବା ବ୍ଲକ୍ କରିକି ରଖିଥିଲେ, ଆପଣଙ୍କ ସହିତ କଥାବାର୍ତ୍ତା ସେ ହେଉନଥିଲେ, ତ ଦେଖିବେ ଆପଣ ଯାହାକୁ ଭଲ ପାଉଛନ୍ତି, ସାମ୍ନା ଲୋକ ଆପଣଙ୍କୁ ଅନବ୍ଲକ୍ କରିବେ ଆଉ ଅନବ୍ଲକ୍ କରିବା ପାଇଁ ବାଧ୍ୟ ହିଁ ହେବେ, କାହିଁକିନା ଏମିତି ହିଁ ସଂଯୋଗ ବନୁଛି। ଆପଣ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ବହୁତ ଭଲ ଚାଲିବ, ଆପଣଙ୍କର କଥା ତାଙ୍କୁ ମନେ ପଡ଼ିବ, ତେଣୁ ସେ ଆଉ ରହିପାରିବେ ନାହିଁ। ଆପଣଙ୍କୁ ନିଶ୍ଚିତ ବ୍ଲକ୍ରୁ ଅନବ୍ଲକ୍ କରିବେ ଆଉ ଆପଣଙ୍କ ସହିତ କଥାବାର୍ତ୍ତା ହେବେ, ମଧୁର ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ତେଣୁ ବେଶୀ ଭଲ ଏଇ ମାସେ ହିଁ ଦେଖାଦେଉଛି। ତେଣୁ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି ପ୍ରେମ ଜୀବନକୁ ନେଇକି, ସବୁ କିଛି ଠିକ୍ ହେବାକୁ ଲାଗିବ ଏବଂ ପ୍ରେମ ଜୀବନରେ ସଫଳତା ପ୍ରାପ୍ତ କରିବେ ଆଉ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ବନେଇକି ଚାଲିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ବିଷୟରେ। ଦେଖନ୍ତୁ, ବୈବାହିକ ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ବର୍ତ୍ତମାନ ଆସିଛନ୍ତି, 18 ମେକୁ ଆସିଛନ୍ତି। ଆଉ ଦୀର୍ଘ 18 ବର୍ଷ ପରେ କେତୁ ଆପଣଙ୍କର ଏଇ ସପ୍ତମ ଗୃହକୁ ଆସିଛନ୍ତି ଆଉ ଦୀର୍ଘ ଦିନ ମାନେ ଦେଢ଼ ବର୍ଷ ଧରିକି ଆପଣଙ୍କର ଏଇ ସପ୍ତମ ସ୍ଥାନରେ ରହିବେ। ତ ସପ୍ତମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି 15 ଜୁନ୍ ପର୍ଯ୍ୟନ୍ତ। ତ 15 ଜୁନ୍ ପରେ ପଞ୍ଚମ ଗୃହକୁ ଆସିଯିବେ। ତ ଜୁନ୍ ମାସରେ କେତୁ ଆପଣଙ୍କର ସପ୍ତମ ଗୃହରେ ନୁହନ୍ତି, ପୁରା ଦେଢ଼ ବର୍ଷ ଯେହେତୁ ସପ୍ତମ ଗୃହରେ ରହିବେ, କେତୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ। ତେଣୁ କେତୁ ଯେଉଁଠି ରହିଥାନ୍ତି ସେଠି ଅଶାନ୍ତି ହିଁ ଦେଇଥାନ୍ତି, ଛାୟା ଗ୍ରହ, ଅଶାନ୍ତି ଗ୍ରହ ଅଟନ୍ତି। ତେଣୁ ମନକୁ ଯାହା ଆସିବ ସାମ୍ନା ଲୋକ ଆପଣଙ୍କର କରିବେ, ମାନେ ଆପଣଙ୍କର ଜୀବନସାଥୀ ମନକୁ ଯାହା ଆସିବ ସେଇଟା ଆପଣଙ୍କୁ କହିଦେବେ। କେତୁ ହେଉଛନ୍ତି ଅନସାଟିସ୍ଫ୍ୟାକ୍ସନ୍, ତେଣୁ ଅସନ୍ତୁଷ୍ଟି ଭାବ ମଧ୍ୟ ଜୀବନସାଥୀ ଆପଣଙ୍କୁ ଦେଇପାରନ୍ତି, ଏମିତି ହିଁ ଦେଖାଦେବ। ତ 60% ଦେଖାଯାଉଛି ଆପଣଙ୍କର ବୈବାହିକ ଜୀବନ ଠିକ୍ ଅଛି, କିନ୍ତୁ କେତୁଙ୍କ ପାଇଁ ଆପଣଙ୍କର ଅସନ୍ତୁଷ୍ଟି ଦେଖାଦେଉଛି। ତ ଜୀବନସାଥୀ କିଛି ଆପଣଙ୍କ ପାଇଁ ଯେତେ କିଛି କଲେ ମଧ୍ୟ, ଆପଣଙ୍କୁ ମାନିଲେ ମଧ୍ୟ, ଆପଣଙ୍କୁ ସପୋର୍ଟ ଦେଲେ ମଧ୍ୟ, ଆପଣ ତାଙ୍କ ଉପରେ ଟିକେ ଅସନ୍ତୁଷ୍ଟି ଭାବ ରଖିବେ। ତ କେତୁ ଏଇସବୁ ଦେଉଛନ୍ତି। ତେଣୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଜୀବନସାଥୀଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ତ ସେ ଯାହା କହୁଛନ୍ତି ତାଙ୍କ କଥା ଶୁଣନ୍ତୁ, ଆପଣଙ୍କ ମନରେ ଅସନ୍ତୁଷ୍ଟି ଭାବ ରଖନ୍ତୁ ନାହିଁ। ଏଇଟା ହେଉଛି କେତୁଙ୍କର କାମ, ଅସନ୍ତୁଷ୍ଟି ଭାବ ରଖିବା। ତେଣୁ ଆପଣ ଜାଣିସାରିଲେଣି ଯେହେତୁ, ଆପଣଙ୍କର ଜୀବନସାଥୀ ଯେତେ ଭୁଲ କରନ୍ତୁ କିମ୍ବା ଆପଣଙ୍କୁ ଯେତେ ଭଲ ପାଆନ୍ତୁ, ଯାହା ବି କରନ୍ତୁ, ଆପଣ ତାଙ୍କ ଉପରେ ନାରାଜ ରୁହନ୍ତୁ ନାହିଁ। ଆପଣ ସବୁବେଳେ ତାଙ୍କୁ ଚେଷ୍ଟା କରନ୍ତୁ ଭଲରେ ରଖିବା ପାଇଁ। ଆପଣ ପୁଅ ପିଲା ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ, ସବୁ ସମସ୍ତଙ୍କ ପାଇଁ ସମାନ। ଆପଣ ଯଦି ଝିଅ ପିଲା ହେଇଥିବେ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ତେବେ ଆପଣଙ୍କର ଜୀବନସାଥୀଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ପୁଅ ପିଲା ହେଇଥିଲେ ଆପଣଙ୍କର ଜୀବନସାଥୀଙ୍କୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ ଏବଂ ବୈବାହିକ ଜୀବନଟି ବହୁତ ଭଲରେ କଟିବ। କିନ୍ତୁ ସେମିତି କିଛି ବୈବାହିକ ଜୀବନରେ ବଡ଼ ସମସ୍ୟା ନାହିଁ, ତ ଚିନ୍ତା କରିବାର ଆପଣଙ୍କର ସେମିତି ବି କିଛି ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି, ସପ୍ତମ ଦୃଷ୍ଟିରେ ନବମ ଗୃହକୁ ଦେଖୁଛନ୍ତି। ତ 25 ଜୁନକୁ ଚତୁର୍ଥ ଗୃହକୁ ଆସିଯିବେ। ତ ଜୁନ୍ ଲାଷ୍ଟକୁ ଯେହେତୁ ଆସୁଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି, ତ ଭାଗ୍ୟ ଏଠି ବହୁତ ଭଲ ଦେଖାଦେଉଛି, 80% ଭଲ ଅଛି। କାହିଁକିନା ଭାଗ୍ୟର କାରକ ଗୁରୁ ବୃହସ୍ପତି ଭାଗ୍ୟକୁ ଦୃଷ୍ଟି ଦେଉଛନ୍ତି। ଭାଗ୍ୟର ସ୍ୱାମୀ ଶୁକ୍ର, ସେ ବି ଭାଗ୍ୟକୁ ଦୃଷ୍ଟି ଦେଉଛନ୍ତି। ତ ଭାଗ୍ୟ ଏଠି ବହୁତ ଭଲ ରହିଛି। ଆପଣ କିଛି ଯଦି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ନୂଆ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ମନରେ କିଛି ବଡ଼ ଭାବନା ଆସୁଛି, ଆଇଡ଼ିଆ ଆସୁଛି, ତେବେ କରିନିଅନ୍ତୁ। କାହିଁକିନା ଗ୍ରହମାନଙ୍କର ସ୍ଥିତି ଏଠି ବହୁତ ଭଲ ଅଛି। କିନ୍ତୁ ଯେହେତୁ ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ଚାଲିଅଛି, ସେଇଟା ତ ଆପଣଙ୍କର ଜନ୍ମ ଜାତକ ହିସାବରେ କୁହାଯିବ। ତ ଶନି ଯଦି ଖରାପ ସ୍ଥିତିରେ ଥିବେ, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ, ସେଇଟା ଅଲଗା କଥା। କିନ୍ତୁ ଦେଖିବାକୁ ଗଲେ ଶୁକ୍ରଙ୍କର ସ୍ଥିତି ଏଠି ବହୁତ ଭଲ ଅଛି। ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ତୃତୀୟ ଗୃହରେ ରହିଛନ୍ତି ଶତ୍ରୁଙ୍କ ରାଶିରେ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଟିକେ ଟିକେ କଥାରେ ଆପଣ ଅଧିକ ଭାବିବେ, କାମ କରିବା ପାଇଁ ଆପଣଙ୍କର ଟାଇମ୍ ଲାଗିପାରେ, କିନ୍ତୁ କାମରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁ କାମରେ ହାତ ଦେବେ, ସେଇଟା ନିଶ୍ଚିତ ଆପଣଙ୍କର ପୁରା କରିକି ହିଁ ରହିବେ। ତ କାମରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କୁ ଖୁସି ମିଳିବ ଏବଂ କାହା ସହଯୋଗରେ ଆପଣ କାମରେ ଆଗକୁ ବଢ଼ିବେ, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତେଣୁ ଭାଗ୍ୟ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିଛି, ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, କ୍ୟାରିୟର ବିଷୟରେ ଆଲୋଚନା କଲେ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 7 ଜୁନକୁ ସପ୍ତମ ଗୃହକୁ ଆସିଯିବେ। ତ ଦଶମ ଘରର ସ୍ୱାମୀ ନିଜଠାରୁ ଦଶମ ସ୍ଥାନରେ ଅଛନ୍ତି, ତ ସେଥିପାଇଁ ବହୁତ ଭଲ ବୋଲି ମାନାଯାଏ। ତ 7 ଜୁନ ପରେ ଯେହେତୁ ଚତୁର୍ଥ ଗୃହକୁ ଆସିକି ଦଶମ ଗୃହକୁ ଦୃଷ୍ଟି ଦେବେ, ତ ନିଜ ଗୃହକୁ ଦେଖିବେ, ତ ଛୋଟ ମୋଟ କାମ ଆପଣ ସେଠାରେ ଯେଉଁଠି କରୁଛନ୍ତି କିମ୍ବା ପରିବେଶରେ ହେଉ କିମ୍ବା ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଯିଏ ଆପଣଙ୍କୁ ଲାଗୁଥିଲା କି କିଛି ହଇରାଣ କରୁଥିଲେ, ଆପଣଙ୍କ ସହିତ ପଲିଟିକ୍ସ ହେଉଥିଲା, ତ ଯେବେ ମଙ୍ଗଳ ନିଜ ଗୃହକୁ ଦୃଷ୍ଟି ଦେବେ, ଆପଣଙ୍କର ରାସ୍ତା ଆପେ ଆପେ ଖୋଲିଯିବ। ଆପଣଙ୍କୁ କିଛି କରିବାର ନାହିଁ, କିନ୍ତୁ ଆପଣଙ୍କର ଯେଉଁମାନେ ଥିଲେ ହଇରାଣ କରୁଥିଲେ, ପଲିଟିକ୍ସ କରୁଥିଲେ, ସେ ଆପେ ଆପେ ସାଇଡ଼୍ ହେଇଯିବେ। ଆଉ ଦେଖିବେ ଆପଣଙ୍କର କାମରେ ମାନ ସମ୍ମାନ ବୃଦ୍ଧି ହେବ, କାମଟି ଆପଣଙ୍କର ସହଜ ହେଇଯିବ। ତ 7 ଜୁନ ପରେ ଯେବେ ମଙ୍ଗଳ କେନ୍ଦ୍ରକୁ ଆସିବେ ଏବଂ ଦଶମ ଘରର ସ୍ୱାମୀ ନିଜଠାରୁ ଦଶମ ଗୃହରେ ରହିବେ, ସପ୍ତମ ଗୃହକୁ ଭଲ ବୋଲି ମାନାଯାଏ। ତେଣୁ ଆପଣଙ୍କର କାମ ମଧ୍ୟ ବହୁତ ଭଲ ହେଇଯିବ। କିନ୍ତୁ ଆପଣଙ୍କର ପେସେନ୍ସରେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କର ପେସେନ୍ସ ଲେଭେଲ୍ ଟିକେ କମ୍ ହେଇଯିବ, କାହିଁକିନା ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଗୃହକୁ ପଡ଼ୁଛି। ତେଣୁ ଆପଣ କୌଣସି କାର୍ଯ୍ୟରେ ତରତର ହୁଅନ୍ତୁ ନାହିଁ। ଯାହା କିଛି କରୁଛନ୍ତି ଭାବିଚିନ୍ତି କରନ୍ତୁ। କିଛି ଜିନିଷକୁ ଆପଣ ପ୍ରୁଭ୍ କରନ୍ତୁ ନାହିଁ। ଯାହା ଆପଣଙ୍କର କରିବାର ଅଛି ସେତିକି ଆପଣ କରନ୍ତୁ। ଅଯଥା କଥା ଆପଣ କୁହନ୍ତୁ ନାହିଁ। ଯେତିକି କହିବାର ଅଛି ସେତିକି କୁହନ୍ତୁ, ଅଯଥା କଥା ମଧ୍ୟ କୁହନ୍ତୁ ନାହିଁ। ଆଉ ନିଜର ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ପେସେନ୍ସ ଉପରେ କଣ୍ଟ୍ରୋଲ କରନ୍ତୁ ଆଉ ଆଗକୁ କେମିତି ବଢ଼ିବେ ସେଇ କଥା ଭାବନ୍ତୁ। ତ କ୍ୟାରିୟର ବହୁତ ଭଲ ଦେଖାଦେଉଛି। ଟାର୍ଗେଟ୍ ଆପଣଙ୍କର ଯଦି ଆସିବ, ସେଇଟା ପୁରା ହେବ। ତ ବହୁତ ଭଲ ହିଁ ଦେଖାଦେଉଛି। ଆପଣଙ୍କର ଗ୍ରହମାନଙ୍କର ଗୋଚର ହିସାବରେ ଯଦି ଦେଖିବାକୁ ଯିବ, ତ ଏଇ ମାସଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିଛି। ନୂଆ କାମ ଆପଣଙ୍କର ଆସିପାରେ, କ୍ୟାରିୟର ପାଇଁ ବହୁତ ଭଲ ଅଛି। ତ ନୂଆ କାମ ସହିତ ଆପଣଙ୍କର ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ଚାକିରି ମିଳୁନାହିଁ, ତ ନିଶ୍ଚିତ ଏଇ ମାସଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ, ଜବ୍ ମିଳିବ। ଆପଣ କିନ୍ତୁ ପ୍ରୟାସ କରନ୍ତୁ। ତ 7 ଜୁନ୍ ପରେ ଯଦି ପ୍ରୟାସ କରିବେ, ଆପଣଙ୍କ ପାଇଁ ଚାକିରି ବହୁତ ଭଲ ଦେଖାଦେଉଛି, ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ କ୍ୟାରିୟର ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର କଣ୍ଟ୍ରୋଲ ପେସେନ୍ସ ଉପରେ କରନ୍ତୁ, ଦେଖିବେ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଏଇ ମାସରେ ଆପଣଙ୍କର ବହୁତ ଭଲ ହିଁ ଦେଖାଦେଉଛି, କାହିଁକିନା ବୁଧ ନିଜ ଗୃହକୁ ଆସିଯିବେ, ଏକାଦଶ ଗୃହକୁ ଆସିଯିବେ, ଏକାଦଶ ଗୃହକୁ ଦୃଷ୍ଟି ଦେବେ। ତେଣୁ ଲାଭ ହିସାବରେ ଲାଭ ହିଁ ଲାଭ ହେବ। ତ ଗ୍ରୋଥ୍ ଦେଖାଦେଉଛି, ଉନ୍ନତି ମଧ୍ୟ ଦେଖାଦେଉଛି। ବୁଧ ପଞ୍ଚମ ଗୃହକୁ ଆସିକି ଯେହେତୁ ଏକାଦଶ ଗୃହକୁ ଦେଖିବେ, ତେଣୁ ଆପଣଙ୍କର ଇଚ୍ଛା ଯାହା ରହିଛି, ଯେଉଁଭଳି ଭାବରେ ରହିଛି, ସେଇଟା ଇଚ୍ଛା ପୂରଣ ହେବ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ଗ୍ରୋଥ୍ ହେବ, ଡେଲି ଇନକମ୍ରେ ବୃଦ୍ଧି ହେବ ଏବଂ ନୂଆ ଗ୍ରାହକ ଆପଣଙ୍କର ବେପାର ବାଣିଜ୍ୟରେ ଯୋଡ଼ି ହୋଇପାରନ୍ତି। ଏବଂ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କରନ୍ତୁ, ଏଇ ମାସଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ବୁଧ ହେଉଛନ୍ତି ବିଜନେସ୍ର କାରକ। ବୁଧ ଭଲ ସ୍ଥିତିରେ ଯେହେତୁ ଅଛନ୍ତି, ଆପଣଙ୍କର ବିଜନେସ୍ରେ କୌଣସି ଅସୁବିଧା ହେବ ନାହିଁ। ତ ଡେଲି ଇନକମ୍ରେ ବୃଦ୍ଧି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ସନ୍ଧ୍ୟା ସମୟରେ ଏବଂ ଯଦି ପାରିବେ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ।